ତେବେ ଜୀବନର ପ୍ରକୃତ ବା ଯଥାର୍ଥ ଲକ୍ଷ୍ୟ କ'ଣ ହେବା ଉଚିତ?
ଦେଖନ୍ତୁ, ମୁଁ ୟା ପୂର୍ବରୁ ଆମେ ଜୀବନ ଲକ୍ଷ୍ୟକୁ ଯିବା ପୂର୍ବରୁ ମୁଁ କଥାଟା ବିଚାର କରେ। ଜଣେ ପିଲାକୁ ପଚାରିବା, ତୁ ପାଠ ପଢ଼ୁଛୁ କାହିଁ? ପାଠ ପଢ଼ୁଛୁ, ଗୋଟେ ପିଲାଟାକୁ ପଚାରିବା, ପାଠ ପଢ଼ୁଛୁ କାହିଁ? ଆପଣ ଦେଖିବେ ବହୁତ ଅଫିସର ସବୁ ଯାଇ ପଚାରନ୍ତି, ତ ଜୀବନର ଲକ୍ଷ୍ୟ କ'ଣ? ଏ ବଡ଼ ବଡ଼ କଥା କୁହନ୍ତି, ଡାକ୍ତର ହେଲେ ମାଗଣା ସେବା କରିବି, ଇଞ୍ଜିନିୟର ହେଲେ ଆଦୌ ପିସି ନେବିନି, କ'ଣ କ'ଣ ସବୁ କୁହନ୍ତି। ସେଗୁଡ଼ା ମିଛ କଥା, ମୁଁ ସେ କଥା କୁହନ୍ତି। ଯଦି ଜଣେ ପଚାରିବା, ତୁ ପାଠ ପଢ଼ୁଛୁ କ'ଣ ପାଇଁ? ସେ କହିବ ଜ୍ଞାନ ଆହରଣ କରିବା ପାଇଁ। ଯଦି କହିବ, ଦେଖ, ଜ୍ଞାନ ଆହରଣ କରିସାରିଲା ପରେ ସନ୍ତୁଷ୍ଟ ତ? ପାଠ ପଢ଼ିଲୁ, ଜ୍ଞାନ ଆହରଣ କଲା, ବର୍ତ୍ତମାନ ଭଲ ମନ୍ଦ ଜାଣିଲୁ, ଘରେ ବସି ଆଉ କିଛି ଦରକାର
ସେ କହିବ ଭଲ ରୋଜଗାର କରିବି, ଭଲ ଚାକିରି କରିବି।
ଭଲ ରୋଜଗାର କରିବ। ଆଚ୍ଛା, ଭଲ ରୋଜଗାର କରିବୁ, ତତେ ଯେଉଁ ଚାକିରି ପାଇଁ ଯେତିକି ପଇସା ଦରମା ସରକାର ଯାହା ନିର୍ଦ୍ଧାରଣ କରିଛନ୍ତି ସେତିକି ପଇସା ତତେ ଦେଇ ଦିଆଯିବ, କିନ୍ତୁ ଆଉ କାହା ସହିତ ମିଶିବାକୁ, ଖାଇବାକୁ, ପିଇବାକୁ, ପିନ୍ଧିବାକୁ ଦିଆଯିବ ନାହିଁ। ସନ୍ତୋଷ କି? କେବଳ ଯେତିକି ଦରମା, ଜଣେ ମାଷ୍ଟର ହିସାବରେ ମନେକର 70,000 ପାଇବ କି ଜଣେ ଇଞ୍ଜିନିୟର ଲକ୍ଷେ ପାଇବ କି ଯାହା ପାଇବ, ଲକ୍ଷେ ଟଙ୍କା ଦରମା ତତେ ମାସ ଶେଷରେ ଧରି ଦିଆଯିବ, କିନ୍ତୁ କିଛି ତତେ ଦିଆଯିବନି। ସନ୍ତୋଷ କି? ସେ କହିବ ନାହିଁ, ସନ୍ତୋଷ ନୁହେଁ। ତେଣୁ କ'ଣ ଦରକାର? ଖାଦ୍ୟ ଦରକାର। ଆଚ୍ଛା, ତତେ ସୁସ୍ୱାଦୁ ଖାଦ୍ୟ ଦିଆଯିବ, ଏକାନ୍ତ ଘରେ ରହିବୁ, ବସ୍ତ୍ର ଭଲ ଦିଆଯିବ, ଖାଇବାକୁ ଭଲ ଦିଆଯିବ, କିନ୍ତୁ କାହାରି ସହିତ ମିଶିବାକୁ ଦିଆଯିବନି। ସନ୍ତୋଷ କି?
ନା।
ତେଣୁ ତାର ପରିବାର ଦରକାର, ପରିଜନ ଦରକାର, ସବୁ ଦରକାର, ସବୁ ଦରକାର।
କାରଣ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଆଜ୍ଞା।
ମନୁଷ୍ୟ ସାମାଜିକ ପ୍ରାଣୀ। ଆଚ୍ଛା, ତତେ ସମସ୍ତଙ୍କ ସହିତ ମିଶିବାକୁ ଦିଆଯିବ, ସମସ୍ତଙ୍କ ପାଇଁ କାମ କରିବାକୁ କୁହାଯିବ, ସେଥିରେ ଏକମତ କି? ତେଣୁ ସୁଖଟା କେଉଁଠି ହେଇଛି ଆପଣ ବୁଝୁଛନ୍ତି ନା? ସୁଖଟା ଧନରେ ନାହିଁ, ସୁଖଟା ଏକାନ୍ତରେ ନାହିଁ, ସୁଖଟା ବସ୍ତ୍ର ପିନ୍ଧିବାରେ ନାହିଁ, ସୁଖଟା ପରସ୍ପର ପରସ୍ପର କର୍ମ ଶୀଳତା ଅଛି। ପରସ୍ପର ପରସ୍ପରକୁ କିଛି କର୍ମ କରିବାର ଅଛି। ମୋର ସମସ୍ତଙ୍କ ସାଙ୍ଗରେ ରହିବେ, ସମସ୍ତଙ୍କ ଠାରୁ ମୁଁ ପାଇବି, ମୋ ଠାରୁ ସମସ୍ତଙ୍କୁ ଦେବି, ଏ ତ ଭାବନା ଆଉ କ'ଣ। ଜୀବନ ଇଏ ହେଉଛି ଜୀବିକାର ଲକ୍ଷ୍ୟ। ଅର୍ଥ ଉପାର୍ଜନ କରିବା, ଭଲ ଘର କରିବା, ଗାଡ଼ି ମଟର ଚଢ଼ିବା, ଭଲ ବସ୍ତ୍ର ପିନ୍ଧିବା, ଷ୍ଟାଟସରେ ରହିବା, ଇଏ ହେଉଛି ଜୀବିକାର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ ନୁହେଁ।
ଜୀବନ ଜୀବିକା ମଧ୍ୟରେ
ପାର୍ଥକ୍ୟ ନା, ଜୀବିକା ମୁଁ ଚାକିରି କରିଛି, ମୋର ଲକ୍ଷ୍ୟଟା ଏଇଆ, କିନ୍ତୁ ଜୀବନର ଲକ୍ଷ୍ୟ ହେଉଛି ଗୋଟେକୁ ମହା ଆନନ୍ଦର ଗନ୍ତାଘର ଭିତରେ ରହିବା ବା ଈଶ୍ୱରଙ୍କର ଆଶୀର୍ବାଦ ପାଇବା। କଥାଟା ବୁଝନ୍ତୁ। ଜଣେ ଲୋକକୁ ପଚାରିବା, ତୁ ଦୁଃଖରେ ଅଛୁ ନା ସୁଖରେ ଅଛୁ? ପ୍ରତି ଲୋକଙ୍କୁ ପଚାରିବା, ସେ କ'ଣ କହିବ? ଦୁଃଖରେ ଅଛି। ଦୁଃଖର କାରଣ କ'ଣ ଜାଣିଛନ୍ତି ନା? ଏ ଶରୀର ଜନ୍ମ ହେବା, ଜନ୍ମ ହେଇଛନ୍ତି ବୋଲି ଦୁଃଖ ଅଛି। ଜନ୍ମ ହେଲେ କ'ଣ ହେବ? ବାପା ମାଆଙ୍କ ସେବା ନେବାକୁ ପଡ଼ିବ। ବାପା ମାଆଙ୍କୁ ସେବା ନେଲେ ମୁଁ ଋଣୀ ହେବି। ମୁଁ ପୁଣି ବିବାହ କଲି, ସନ୍ତାନ ପରସ୍ପର ପରସ୍ପର ଋଣୀ ଆମେ ହେଲୁ, ଆମେ ପୁଣି ସନ୍ତାନ ଜନ୍ମ କଲୁ, ତା ପ୍ରତି କର୍ତ୍ତବ୍ୟ ଅଛି। ଏଇ ଯେଉଁ ଜୀବନ ସାରା ଅନ୍ୟ ପାଇଁ ଜୀବନ ଚକ୍ର ଚାଲିବା ଦ୍ୱାରା କ'ଣ ହେଲା?
ଜୀବନ ଚକ୍ର ଯେମିତି ଗତି କରିଥାଏ।
ଦୁଃଖ ଆସିବ। ପୁଅ ଯଦି ଭଲ ତାହେଲେ ସୁଖ ଲାଗିଲା, ପୁଅ ଯଦି ବିଗିଡ଼ିଗଲା ଦୁଃଖ ଲାଗିଲା, ବାପା ଯଦି ଭଲ ଭଲ ଲାଗିଲା, ବାପା ଯଦି ରୋଗରେ ପଡ଼ିଲେ ଦୁଃଖ ଲାଗିଲା। ଦୁଃଖ ସୁଖର ସଂସାର ଭିତରେ ନା ସଂସାରଟା ସେଥିରେ ଏଥିରେ ଆପଣ କର୍ତ୍ତବ୍ୟ କରିପାରିବେ ନାହିଁ। ୟାର ଉର୍ଦ୍ଧ୍ୱକୁ ଯାଇ ଆପଣ ଜୀବନର ଲକ୍ଷ୍ୟ ହେଉଛି ଜୀବନ, ମୁଁ ବଞ୍ଚିଛି କ'ଣ ପାଇଁ?
କ'ଣ ପାଇଁ?
ବଞ୍ଚିଛି କେବଳ ଆଉ ଏ ଶରୀର ନ ପାଇ ଈଶ୍ୱରଙ୍କର ଆଶ୍ରୟରେ ରହିବା ପାଇଁ ବା ଭଗବାନଙ୍କ କୃପା ମୋ ଉପରେ ମିଳୁ। ପ୍ରଥମ ବୁଝନ୍ତୁ।
ସେମିତି ଅନେକ ପ୍ରଶ୍ନ ମନ ଭିତରେ ରହିଥାଏ ଯେ ମୁଁ କିଏ, ମୁଁ କାହିଁକି ପୃଥିବୀକୁ ଆସିଛି, ମୃତ୍ୟୁ ପରେ ମୋର ସତ୍ତା କ'ଣ ରହିବ? ଏଇ ଯେଉଁ ପ୍ରଶ୍ନ ମନକୁ ବିଚଳିତ କରେ, ତାର ମଧ୍ୟ ଉତ୍ତର ଆମେ ପାଇପାରିବା ଯଦି ଆମେ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ବୁଝିପାରିବା।
ନା, ଜୀବନର ଲକ୍ଷ୍ୟର ତ ଏଇଗୁଡ଼ିକ ହେଉଛି ଉପକରଣ। ପ୍ରଥମେ ହେଉଛି ଆପଣ ପ୍ରଥମେ ବୁଝିବେ ମୁଁ କିଏ, ମୋତେ ଯେଉଁ ଶରୀର ମିଳିଛି, ଏ ଶରୀରଟା ମିଳିଛି, ମୋତେ ଯେଉଁ ନାଁଟା ମିଳିଛି, ମୋତେ ଯେଉଁ ଉପାଧି ମିଳିଛି, ମୁଁ ନେଇକି ଆସିଥିଲି। ବର୍ତ୍ତମାନ ମନେ କରନ୍ତୁ ତୁମକୁ ଯେଉଁ ନା ତୁମ ନାଁରେ କିଏ ଡାକୁଛି, ସେଇଟା ତୁମ ନାଁଟା ତୁମ ବାପା ମା ଦେଇଥିଲେ।
ଦେଇଛନ୍ତି ଆଜ୍ଞା।
ଆଚ୍ଛା, ତାପରେ ତୁମେ ସବୁ ଉପାଧି ପାଇଲ, ତୁମେ ବିବାହ କଲ, ସ୍ତ୍ରୀ ହେଲ, ସନ୍ତାନ ଜନ୍ମ ଦେଲ, ମା ହେଲ, ଧର ଝିଅ ବିବାହ କଲ, ଶାଶୁ ହେଲ, କି ତାର ନାତି ନାତୁଣୀ ହେଲା, ତୁମେ ଜେଜେମା ହେଲ। ଏଇଗୁଡ଼ାକ ଉପାଧି, ଏଇଗୁଡ଼ାକ ତୁମର ପରିଚୟ ନୁହେଁ। ପରିଚୟ ଗୋଟେ। ଇଏ ସବୁ ପରିଚୟ କ'ଣ କରେ? ଆମକୁ ସମ୍ବନ୍ଧରେ ବାନ୍ଧି ଦିଏ। ସମ୍ବନ୍ଧରେ ବାନ୍ଧିଛନ୍ତି ବୋଲେ ଆମେ ଅନ୍ୟମାନଙ୍କ ପ୍ରତି କାମ କରିବା। ମୋ କଥା, ତମେ ଅନ୍ୟମାନଙ୍କଠାରୁ ପାଇଛ, ଅନ୍ୟମାନଙ୍କଠାରୁ କାମ କରିବ। ଏଇଟା ମୁଁ କହିବା ଜୀବନ ବଞ୍ଚିଛନ୍ତି ବୋଲି କିନ୍ତୁ ପ୍ରଥମେ ନିଜ ପାଇଁ ତ କିଛି କରିବ।
ଏଇଟା ଗୋଟେ ଜୀବନ ଚକ୍ରରେ ଆମେ ପ୍ରତିଦିନ
ମୋ କଥା ବୁଝନ୍ତୁ ବା, ଆପଣ ସମାଜରେ ଘର ଭିତରେ ଦେଖିବେ ଜଣେ ମାଟିଏ ସବୁ କାମ କରେ, କିଛି ନା କିଛି କାମ କରୁଥିବ, କିନ୍ତୁ ତା ଭିତରେ ସେ ଖାଏ ନା ନାହିଁ, ଶୁଏ ନା ନାହିଁ।
ଦିନ ସାରା କିଛି ନା କିଛି କାମ
ନ ଶୋଇଲେ ବଞ୍ଚିବ କେମିତି? ନିଜେ ନ ଖାଇଲେ ବଞ୍ଚିପାରିବନି, ନ ଶୋଇଲେ ବଞ୍ଚିପାରିବନି, ମଳମୂତ୍ର ପରିଷ୍କାର ନ କଲେ ବଞ୍ଚିପାରିବନି, ସ୍ନାନ ନ କଲେ ବଞ୍ଚିପାରିବନି, ବସ୍ତ୍ର
କିନ୍ତୁ ତା ଜୀବନ କ'ଣ କେବଳ ଅନ୍ୟମାନଙ୍କ ପାଇଁ କି ଉଦ୍ଦିଷ୍ଟ?
ଦେଖନ୍ତୁ, ଅନ୍ୟମାନଙ୍କ ପାଇଁ ରହୁ, କିନ୍ତୁ ମୁଁ ତା ଭିତରେ ନିଜେ ବଞ୍ଚିବି ନା ନାହିଁ? ମୋର କହିବା କଥା, ଆମେ ଅନ୍ୟମାନଙ୍କ ପାଇଁ କାମ କରିବା ସହିତ ନିଜ ପାଇଁ ବଞ୍ଚିବାଟା ମଧ୍ୟ ଜୀବନର ଲକ୍ଷ୍ୟ। ଦେଖନ୍ତୁ, ଆପଣ
ନିଜ ପାଇଁ ବଞ୍ଚିବା ବା ସେଇଥିରେ ଆମେ ନିଜର କ'ଣ କରିବା?
ଏଠି ନିଜ ପାଇଁ ବଞ୍ଚିବା ମାନେ ସ୍ୱାର୍ଥ ନୁହେଁ।
ନୁହେଁ।
ଦେଖନ୍ତୁ, ଆପଣ ଡାଇନିଂ ଟେବୁଲରେ ସମସ୍ତଙ୍କ ପାଇଁ ଖାଇବାକୁ ଦେଇସାରିଲା ପରେ ଆପଣଙ୍କ ଝିଅ କହିଲା, ମା କହିଲା, ମା ଏ ତ ସବୁ ଜିନିଷ ଏଇଠି ଅଛି, ତମେ ବି ବସିଯାଅ।
ତମେ ତମ ପାଇଁ ଖାଅ ନା ତମ ଝିଅ ପାଇଁ ଖାଅ? ମୋତେ ମୋ ପାଇଁ ଖାଇବାକୁ ପଡ଼ିବ। ମୁଁ ଝିଅ ପାଇଁ ଖାଇବାକୁ ବାଢ଼ି ଦେବି, କିନ୍ତୁ ମୁଁ ନିଜ ପାଇଁ ବି ଖାଇବି ନା। ମୋତେ ନିଜ ପାଇଁ ଶୋଇବାକୁ ପଡ଼େ ନା ଆଉ କାହା ପାଇଁ ଶୋଇବାକୁ ପଡ଼ିବ? କେତେ ଗୁଡ଼ିଏ ଜିନିଷ ମା ଆପଣ ଠିକା ଦେଇପାରିବେ ନାହିଁ। ଭୋଜନ, ଭଜନ ଏବଂ ନିତ୍ୟକର୍ମ, ଏମିତି ଅନେକ ଜିନିଷ ଅଛି ଆପଣ କେବେ ଠିକା ଦେଇପାରିବେନି। ଆପଣ ଆଉ ଜଣଙ୍କ ପାଇଁ ଗାଧେଇ ପାରିବେନି, ଆପଣ ଆଉ ଜଣଙ୍କ ପାଇଁ ଶୋଇପାରିବେନି।
ନିଜ ପାଇଁ ଆଗ ଆମେ ବଞ୍ଚିବା ନିହାତି।
ନିଜେ ଆପଣ ବଞ୍ଚିଲେ ଅନ୍ୟକୁ ବଞ୍ଚାଇବେ। ଏଇଟା ହେଉଛି ଜୀବନର ଲକ୍ଷ୍ୟ। ପ୍ରଥମ ଜୀବନର ଲକ୍ଷ୍ୟ ହେଉଛି ମୁଁ ଭଲରେ ରହିବି। ମୁଁ ଭଲରେ ରହିବି ମାନେ ଅନ୍ୟକୁ ଭୁଲିଯିବି ତା ନୁହେଁ, ମୁଁ ଭଲରେ ରହିବି। ନମ୍ବର 2, ମୋତେ ଯିଏ ଭଲରେ ରଖିବାର ପ୍ରେରଣା ଦେଇଛି ତାଙ୍କୁ ଭଲରେ ରଖିବି। ଅର୍ଥ ନିଜ ପାଇଁ ବଞ୍ଚିବେ, ପରିବାର ପାଇଁ ବଞ୍ଚିବେ। ପରିବାରରେ ବାପା ମା, ଭାଇ ବନ୍ଧୁ, କୁଟୁମ୍ବ, ସ୍ୱାମୀ ସ୍ତ୍ରୀ, ପୁତ୍ର କନ୍ୟା, ଯେଉଁ ସମ୍ବନ୍ଧରେ ମୁଁ ଅଛି ତା ପାଇଁ କର୍ତ୍ତବ୍ୟ କରିବି। ଆମେ ମିଳିମିଶି ସମାଜ ପାଇଁ କାମ କରିବା। ସମାଜର ଭଲ ରହିଲେ, ଆମେ ତ ବର୍ତ୍ତମାନ ପାଟି କରୁଛେ ସମାଜ ବିଗିଡ଼ିଗଲା, ଚୋର ହେଇଗଲେ, ବଦମାସ ହେଇଗଲେ, ଡକାୟତ ହେଇଗଲେ, ସବୁ ଭ୍ରଷ୍ଟାଚାରୀ ହେଇଗଲେ, ଅସଦାଚାରୀ ହେଇଗଲେ। ମୁଁ କ'ଣ କରିଛି? ଏଇ ଯେଉଁ ସମାଜରେ ଅନ୍ୟାୟ ଅନୀତି ଚାଲିଛି, ଲାଞ୍ଚ ଚାଲିଛି, ମିଛ ଚାଲିଛି, ଚୋରି ଚାଲିଛି, ତା ପାଇଁ ମୁଁ କ'ଣ କରିଛି? ନା ମୁଁ ଖାଲି ପାଟି କରିଛି? ମୁଁ କେତେଟା ଲୋକଙ୍କୁ ବୁଝେଇଲେଣି? ଆପଣ ଜାଣିଛନ୍ତି ଭାଇ, ସମାଜ ନଷ୍ଟ ହେଇଛି କ'ଣ ପାଇଁ? ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ। କଥାଟା ବୁଝିପାରିଲେ ନା? ବହୁତ ଭଲ ଲୋକ, ନିଷ୍କ୍ରିୟ ହେଇକି ବସିଛନ୍ତି।
ଭଲ ଲୋକମାନେ ଚୁପଚାପ
କ'ଣ କରିବୁ, ସମାଜ ବିଗିଡ଼ିଗଲା, ସମାଜ ନଷ୍ଟ ହେଲା, ତୁମେ କ'ଣ କରିଛ? ତମେ ଯଦି ଜଣେ ଲେଖକ, ଭଲ ଲେଖ, ତୁମେ ଯଦି ଜଣେ ପ୍ରବଚକ, ଭଲ ପ୍ରବଚନ ଦିଅ, ମାନେ ପ୍ରବଚକ ମାନେ ସେଇ କଥା କୁହ, ଲୋକଙ୍କୁ ଲୋଭାନ୍ୱିତ କଥା କୁହନି, ୟା କରିଦେଲେ ପାପରୁ ମୁକ୍ତ ହେଇଯିବ ସବୁ କିଛି, ତା ନୁକନି। ଲୋକଙ୍କୁ କୁହ କର୍ମ କଲେ ଫଳ ପାଇବାକୁ ବାଧ୍ୟ, ସେଥିରୁ କେହି ତୁମକୁ ରକ୍ଷା କରିପାରିବ, ଲୋକ ଭୟ କରିବ। ନମ୍ବର 2, ଆପଣ ବୁଝନ୍ତୁ, ଆପଣ ଯଦି ଜଣେ କର୍ମଚାରୀ, ଲୋକଙ୍କ ପାଇଁ କାମ କରନ୍ତୁ। ମୋତେ ଗୋଟେ ବରିଷ୍ଠ ନାଗରିକ ଡାକିଥିଲେ ଗୋଟେ କାର୍ଯ୍ୟକ୍ରମ, ମୁଁ ଗଲାବେଳେ ତାଙ୍କୁ କହିଲି, ମୁଁ କହିଲି ଦେଖନ୍ତୁ, ସେ କହିଲେ ଆମେ ଆଉ କ'ଣ କରିବୁ? ମୁଁ କ'ଣ କରିବେ? ଆପଣ ଯେଉଁ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ ସେ ଡିପାର୍ଟମେଣ୍ଟର ଦୁଃଖ କ'ଣ, ସୁଖ କ'ଣ, ଲୋକେ କିଏ ଦୁଃଖ ପାଆନ୍ତି ଆପଣ ଭଲରେ ଜାଣିଛନ୍ତି। ଗୋଟେ ବ୍ଲକ ଅଫିସକୁ ଗଲେ ଲୋକଟିଏ ନ୍ୟାୟ ପାଇକି ଆସିବା କେତେ କଷ୍ଟକର ଆପଣ ଜାଣିଛନ୍ତି। ଆପଣ ବର୍ତ୍ତମାନ ରିଟାୟାର୍ଡ଼ ପରେ ଲୋକଙ୍କୁ ଭଲରେ କେମିତି ସୁବିଧାରେ ସେ ନ୍ୟାୟ ପାଇବ ଆପଣ ଟିକେ ପ୍ରେରଣା ଦେଉନାହାନ୍ତି, ଆପଣ ତାକୁ ଟିକେ ଫର୍ମଟା ପୂରଣ କରିଦେଉନାହାନ୍ତି।
ନିଜର କିଛି ନା କିଛି ଯୋଗଦାନ ରହିବା ଦରକାର।
ଆରେ ମୁଁ କିଛି କରିବି ନାହିଁ, ଖାଲି ଆଶା କରିବି ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା, ମୁଁ କରିଛି କ'ଣ? ହଁ, ସମାଜ ଖରାପ ହେଇଛି ମୁଁ ମାନୁଛି, ସମାଜରେ ବହୁ ଲୋକ ସବୁ କାମ ଖରାପ କରିପାରନ୍ତି, କିନ୍ତୁ ମୁଁ ତ କିଛି ଭଲ କାମ କରିବି। ଏଇ ଯେଉଁ ଜିନିଷଟାକୁ ମଣିଷ ଯେତେବେଳେ ଚିନ୍ତନ କରିବ, ସେତେବେଳେ ସେ ବିଚାରିବ ମୋ ଜୀବନର ଲକ୍ଷ୍ୟ କେବଳ ମୁଁ ମୋତେ ବଞ୍ଚିବା ନୁହେଁ,
ଅନ୍ୟ ପାଇଁ ମଧ୍ୟ କିଛି
ମା ବେଶୀ ଜାଣି ଗୋଟେ ବଡ଼ କଥା ଚିନ୍ତା କରିବ, ବହୁତ ଲୋକ 6ଟା ଲୋକ ପାଇଁ ବଞ୍ଚିଛନ୍ତି। କ'ଣ ବୁଝ? ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ନାତି ନାତୁଣୀ। ନହେଲେ ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ବାପା ମା, ବାସ୍ 6ଟା ଲୋକର କାମ ଥିଲା। ଜୀବନ ସାରା ପଇସା, ଜୀବନ ସାରା ବୁଦ୍ଧି, ଜୀବନ ସାରା ଚିନ୍ତନ, ଜୀବନ ସାରା ଶକ୍ତି ସାମର୍ଥ୍ୟ ଏଇ 6ଟା ଲୋକ ପାଇଁ ଗଲା।